ଜଗତସିଂହପୁର ଜିଲ୍ଲାରେ ନବନିଯୁକ୍ତ 112 ଜଣ ହୋମଗାର୍ଡଙ୍କମାନଙ୍କ ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ। ଜଗତସିଂହପୁର ପୁନଙ୍ଗ ସ୍ଥିତ ରିଜର୍ଭ ପୋଲିସ ପଡିଆରେ ଜଗତସିଂହପୁର ଜ଼ିଲ୍ଲା ପୋଲିସ ବିଭାଗ ପକ୍ଷରୁ ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ସମ୍ମିଳିତ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମା ଯୋଗଦେଇ ଜିଲ୍ଲାରେ ନୂତନ ଭାବେ ନିଯୁକ୍ତି ପାଇଥିବା 112 ଜଣ ଗୃହରକ୍ଷୀ ବାହିନୀ କର୍ମଚାରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଗୃହରକ୍ଷୀ ବାହିନୀର ସମସ୍ତ କର୍ମକର୍ତ୍ତା ସତ୍ୟ, ନ୍ୟାୟ, ନିର୍ଭୀକ ଭାବେ ଦାୟିତ୍ୱ ସମ୍ପାଦନ କରିବା ସହିତ ସେବା ଓ କର୍ତ୍ତବ୍ୟକୁ ପାଥେୟ କରି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଦେଖନ୍ତୁ, ଆମର ଜଗତସିଂହପୁର ଜିଲ୍ଲାରେ ଆଜି 112 ଜଣ ହୋମଗାର୍ଡ଼ସର ନିଯୁକ୍ତି ପ୍ରକ୍ରିୟା ସରିକି ଆଜି ତାଙ୍କର ପାସିଂ ଆଉଟ୍ ପରେଡ଼ ଆଜି ସମ୍ପୂର୍ଣ୍ଣ ହୋଇଯାଇଛି ଏବଂ ସେମାନେ ଏବେ ଜିଲ୍ଲାର ଅନ୍ୟ ଅନ୍ୟ ଥାନାରେ ତାଙ୍କର ପୋଷ୍ଟିଂ ହେବ। ସେ ତାପରେ ଆମର ପୋଲିସ ବାହିନୀକୁ ସହଯୋଗ କରିବେ ତାଙ୍କର ଯେଉଁ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟିଜ୍ରେ, ଟ୍ରାଫିକ୍ ଡ୍ୟୁଟିରେ ଏବଂ CCTNS ହେଇଗଲା, ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଇଗଲା, ଯାହା ବି ତାଙ୍କର ଦାୟିତ୍ୱ ରହିବ, ସେ ତାଙ୍କର ଡ୍ୟୁଟି ପାଇଁ ଏବେ ରେଡ଼ି ଅଛନ୍ତି। ଦେଖନ୍ତୁ, ମୁଁ ପର୍ସନାଲି ଏଇ ଟୋଟାଲ ହୋମଗାର୍ଡ଼ ରିକ୍ରୁଟମେଣ୍ଟ ପରୀକ୍ଷାରେ ମୁଁ ପର୍ସନାଲି ଇନଭଲ୍ଭ ହେଇଥିଲି, right from question paper to କେମିତି ପରୀକ୍ଷା ହେବ, କେମିତି ଇଣ୍ଟରଭ୍ୟୁ ହେବ, ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ର ଇଣ୍ଟରଭ୍ୟୁ ସବୁ ମୁଁ ନିଜେ ସବୁ ନେଇଥିଲି। ଆମ ବୋର୍ଡ଼ରେ ସମସ୍ତେ ମେମ୍ବର ଗୁଡ଼ାକ ଥିଲେ, ଆଡ଼ିସନାଲ୍ SP ଥିଲେ, ଆମର ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଥିଲେ, ଆଡ଼ମିନିଷ୍ଟ୍ରେସନରୁ ଥିଲେ, ଫାୟାରରୁ ଥିଲେ। ତ ପୁରା ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହିଛି, ଯେଉଁ ହୋମଗାର୍ଡ଼ ପରୀକ୍ଷାର ଗାଇଡ଼ଲାଇନ୍ ରହୁଛି, ସବୁ ଗୋଟେ ଅକ୍ଷରେ ଅକ୍ଷରେ ଆମେ ଫଲୋ କରିକି ଏ ରିକ୍ରୁଟମେଣ୍ଟ ପ୍ରୋସେସଟା ସାରିଛୁ। ମୁଁ ମଞ୍ଚରୁ ବି ଦୁଇ ତିନିଟା କଥା କହିଥିଲି। ଆମର ବର୍ଦ୍ଦି ଯେଉଁ ହେଉଛି, ଆମର ନିଜର ବର୍ଦ୍ଦି ନୁହେଁ, ଏଇଟା ଆମର ଓଡ଼ିଶାବାସୀ ଏବଂ ଜଗତସିଂହପୁରବାସୀ ଆମକୁ ଲୋନ୍ରେ ଦେଇଛନ୍ତି। ତ ଆମକୁ କେବେ ୟୁନିଫର୍ମଟା ନିଜର ଭାବିବାର ନାହିଁ। ଆମର ଯେଉଁ ସର୍ଭିସ୍ ଓରିଏଣ୍ଟେସନଟା ଯେଉଁ ରହୁଛି, ସବୁବେଳେ ଆମକୁ ସର୍ଭିସ୍ ଓରିଏଣ୍ଟେସନଟା ଭାବିକି ଚାଲିବାର ଅଛି, ଲୋକଙ୍କର ସେବା କରିବାର ଅଛି ଏବଂ ସର୍ଭ ୱିଥ୍ ହ୍ୟୁମିଲିଟି, ଇଗୋ ରହିବା କଥା ନାହିଁ। ଯାହା ବି ଆମେ ପଦକ୍ଷେପ ନେଉଛୁ, ଆମର ହ୍ୟୁମାନିଟେରିଆନ୍ ଆଙ୍ଗେଲ, ହ୍ୟୁମିଲିଟି ସହିତ ଆମକୁ ଲୋକଙ୍କୁ ସେବା ଯୋଗାଣ ଦେବାର ଅଛି।
ଦେବୀଦତ୍ତ ବିଶ୍ୱାଳ। ଦେଖନ୍ତୁ, ଆମ ଜଗତସିଂହପୁର ଜିଲ୍ଲାର SP sir Shri Ankit ବର୍ମାଙ୍କ ନିର୍ଦ୍ଦେଶରେ ହେଇଥିବା ହୋମଗାର୍ଡ଼ର ଯେଉଁ ଇଣ୍ଟରଭ୍ୟୁ, ବହୁତ କିଛି ଆଶାୟୀ ଥିଲେ। ଆଜି ଭିତରୁ 112 ଆଶାୟୀ ପ୍ରାର୍ଥୀ ଏଥିରେ ଆସିଛନ୍ତି, ସିଲେକ୍ଟ ହୋଇଛି। ତ ବହୁତ ଖୁସି ଅଛୁ। ସୁଯୋଗ ମିଳିଛି ଜଗତସିଂହପୁରବାସୀଙ୍କର ସେବା କରିବା ପାଇଁ, ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ସୁଯୋଗ ମିଳିଛି ପୋଲିସ ବିଭାଗରେ ସହ କାମ କରିବା ପାଇଁ। ତ ବନ୍ୟା ବାତ୍ୟାରେ ଯେଉଁ ଜାଗାରେ ଓଡ଼ିଶାର ଗୃହରକ୍ଷୀମାନେ ସର୍ବପ୍ରଥମେ ପହଞ୍ଚି ସେଥିପାଇଁ ତାଙ୍କର ସେବା ଯୋଗାଇ ଦିଅନ୍ତି, ତ ସେଥିପାଇଁ ମୁଁ ମଧ୍ୟ ଏଥିରେ ଆସି ବହୁତ ଖୁସି ଅଛି। ଧନ୍ୟବାଦ ଦେବି ମୋ SP sir Ankit Verma ସାର୍ଙ୍କୁ, ଯାହାଙ୍କ ନିର୍ଦ୍ଦେଶରେ ଆମେ 112 ହୋମଗାର୍ଡ଼ ଜଏନ୍ କରିଛୁ ଏବଂ ସାର୍ଙ୍କ ପାଖରୁ ଆମେ ସବୁବେଳେ କାମ କରିବାର ପ୍ରେରଣା ପାଇଛୁ। ସାର୍ଙ୍କ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହେଇଛୁ। ଆମ ଓଡ଼ିଶା ପୋଲିସ ଲୋକଙ୍କ ଯେଭଳି ସେବା କରୁଛି, ସର୍ବପ୍ରଥମେ ବନ୍ୟା ବାତ୍ୟାରେ ପହଞ୍ଚୁଛି ଏବଂ ଗୃହରକ୍ଷୀ ବାହିନୀକୁ ତାଙ୍କ ସହ ମଧ୍ୟ ରଖିଛି। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଉ, ସବୁ ଜାଗାରେ ଓଡ଼ିଶା ହୋମଗାର୍ଡ଼ ଆଗରେ ରହିଛି। ତେଣୁକରି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ SP ସାର୍ଙ୍କୁ, ଯାହାଙ୍କ ପାଇଁ ଆଜି ଏସବୁ ସମ୍ଭବ ହୋଇପାରିଛି।
ସତ୍ୟନାରାୟଣ ଦାସ। ନାଇଁ, ଖୁସି ଅଛି। ସେ matric first class, ISC first class, BSc first class, ଚାକିରି ଟିକେ ଇଏ କରୁଥିଲା। ମୁଁ କହିଲି ମୋଟେ କରନା, ଏଇଥିରେ IPS ହେଇପାରିବୁ ଏବଂ ବଡ଼ ମଣିଷ ହେଇପାରିବୁ ଯଦି ସତ୍ୟ ନ୍ୟାୟ ପଥରେ ଯିବୁ। ଦିନେ ଯେମିତି ଅସତ୍ ପଥରେ ଗତି କରିବୁ ନାହିଁ। ଏଥିରେ ମୋର ଗୁରୁତ୍ୱ ରହିବ, ତୁ ଯେମିତି ନାଁ କରିବୁ। ହଁ, ତେଣୁ ନେପୋଲିୟନ କହିଥିଲେ, ଏ ଭାଗ୍ୟରେଖା ଯଦି ଏଇଠି ଲାଗିଥାନ୍ତା, ତାହେଲେ ତୁମେ, ପଣ୍ଡିତ କହିଥିଲେ, ଏଇଟା ତୁମେ ଦିନେ ନା ଦିନେ ସମ୍ରାଟ ହେଇଥାନ୍ତ। ସେ ଛୁରୀରେ କାଟି ଦେଇଥିଲେ, ତାର ଅର୍ଥ ସେଇ ହିସାବରେ କର୍ମ କରିଥିଲେ। ତେଣୁ ଯଦି ସତ୍କର୍ମରେ ଜଣେ କରେ, ସେ ନିଶ୍ଚିନ୍ତ କର୍ମପଥରେ ଆଗେଇବ।
କେତେ ଖୁସି ଅଛନ୍ତି?
ବହୁତ ଖୁସି, ମୁଁ ବହୁତ ଖୁସି। ଆଜି ମୁଁ ସେଇ ଖୁସିରେ ଆସିଛି। ଆଉ ମୁଁ ବହୁତ ପୁଅ ପାଇଁ ଖୁସି ଯେ ସେ ବଡ଼ ମଣିଷ ହେଇ IPS ହେବାକୁ ଚେଷ୍ଟା କରୁ। ମୋର ଏତିକି, ମୋ ପୁଅକୁ ମୁଁ ସବୁବେଳେ କହିଛି ଯେ ଉପରକୁ ଆଶା କର, ତଳକୁ ନୁହେଁ। ଉଚ୍ଚମନା ସବୁବେଳେ ଉଚ୍ଚମନା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।